ହୋଲି ପର୍ବ ପାଳନ ହେଉଛି, ଏଇଟା ଆକ୍ଚୁଆଲି ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପାଳନ ହୁଏ ଏବଂ ସବୁଆଡ଼େ, ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏ ପର୍ବକୁ ମଧ୍ୟ ପାଳନ କରାଯାଉଛି। ଆଉ ହୋଲି ପଛରେ ଗୋଟେ ପୌରାଣିକ କାହାଣୀ ଅଛି, ଯେଉଁ କାହାଣୀ ନେଇକି ମାନେ ଓଡ଼ିଆ ସଂସ୍କୃତି, ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମ ଏ ହୋଲି ପର୍ବକୁ ପାଳନ କରୁଛି। ସେଇଟା ହେଉଛି କ'ଣ କି, ଯେତେବେଳେ ଆମର ଭଗବାନ ନରସିଂହ ଅବତାର ନେଇଥିଲେ, ହିରଣ୍ୟକଶିପୁ ରାକ୍ଷସର ଅତ୍ୟାଚାର ଚାଲିଥିଲା ଏବଂ ପ୍ରହ୍ଲାଦ ଯିଏ ଭଗବାନଙ୍କର ଭକ୍ତ ଥିଲା ବିଷ୍ଣୁଙ୍କର, ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶିପୁର ଭଉଣୀର ନାଁ ଥିଲା ହୋଲିକା। ହୋଲିକା ସିଏ ପ୍ରହ୍ଲାଦକୁ ନେଇକି ଅଗ୍ନିରେ ଝାସ ଦେଇଥିଲା ପ୍ରହ୍ଲାଦକୁ ଦହନ କରିବା ପାଇଁ। କିନ୍ତୁ ଫଳସ୍ୱରୂପ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ପ୍ରହ୍ଲାଦ ବଞ୍ଚି ଯାଇଥିଲେ, କିନ୍ତୁ ହୋଲିକାର ଦହନ ହେଇଯାଇଥିଲା। ଏବଂ ସେଇ ଦିନଠାରୁ ମାନେ ପୌରାଣିକ କାଳରୁ ଆଜି ପର୍ଯ୍ୟନ୍ତ ସେଇ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ହୋଲି ପର୍ବ ସବୁଆଡ଼େ ପାଳିତ ହେଉଛି। ଆଉ ଯେହେତୁ ଆମେ ବର୍ତ୍ତମାନ ଏଠି ଯୁବକ ସମାଜ ଏଠି ଏକାଠି ହେଇଛୁ, ତେଣୁ ଆମେ ବି ବହୁତ ଧୁମଧାମରେ ପାଳିତ କରୁଛୁ ଅବିର ଫବିର ମାରିକି। ତେଣୁ ଧନ୍ୟବାଦ।
ଯେମିତି ଆପଣ ଆଜି ଖୁସି ଉଲ୍ଲାସ ଦେଖୁଥିବେ ଗ୍ରାମବାସୀରେ, ଆପଣଙ୍କ ସାଙ୍ଗସାଥି, ଛୋଟ ଛୋଟ କୁନି ପିଲାମାନେ ଦେଖୁଥିବେ, ସମସ୍ତଙ୍କ ହାତରେ ରଙ୍ଗର ଅବିର ଅଛି। ଏ ଭାଇଚାରା ପର୍ବକୁ ନେଇ ଆଜି କେତେ ଉଲ୍ଲାସିତ ଅଛନ୍ତି? ଆଗାମୀ ଦିନ ପାଇଁ କ'ଣ ଆପଣ ଛୋଟ ଛୋଟ ପିଲାଙ୍କ ପାଇଁ ବାର୍ତ୍ତା ଦେବେ?
ଏ ବାର୍ତ୍ତା ଦିଆହବ ଗୋଟିଏ ଜିନିଷ, କାହିଁକିନା ହୋଲି ପର୍ବ ଯେଉଁ ଆମର ଏଠି ପାଳିତ ହେଉଛି, ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଏଠି ଏକାଠି ହେଇଛୁ ହୋଲି ପର୍ବ ପାଳିବା କରିବା ପାଇଁ ଆମ ଗାଁରେ। ଏବଂ ବର୍ତ୍ତମାନ ଆମେ ସବୁ ପଞ୍ଚାୟତ ସାରା ପରିକ୍ରମା କରିବୁ, ସମସ୍ତଙ୍କୁ ହୋଲି ରଙ୍ଗରେ ରଙ୍ଗେଇବୁ। କିନ୍ତୁ ଯେଉଁ ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏ ଯେଉଁ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ପର୍ବ ପାଳିତ ହେଇ ଆସୁଛି।
ଏଇଟା ଆଗାମୀ ପିଢ଼ି ପାଇଁକା ନୂତନ ଛୋଟ ଛୋଟ ପିଲାମାନେ ଶିକ୍ଷା ପାଇଁ
ନିଶ୍ଚିତ ଭାବେ ଏଇଟା ଗୋଟେ ଭାଇଚାରାର କାମ କରିବ ଏବଂ ସମସ୍ତେ ଏଠି ଆମ ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ ଏଠି ସବୁ ଅଛନ୍ତି, ଆଉ ସମସ୍ତେ ଏପଟରେ ବି ଆମର ଅଛନ୍ତି।
କ'ଣ ବାର୍ତ୍ତା ଦେବେ? ଯେହେତୁ ଗୋଟେ ରଙ୍ଗର ଏକ ରାସାୟନିକ ପଦ୍ଧତି ଦ୍ୱାରା ସମସ୍ତଙ୍କ ମୁହଁରେ ରଙ୍ଗ ବୋଳା ହେଉଛି, ଆପଣ କ'ଣ ଉଦ୍ଦେଶ୍ୟ ଦେବେ ଛୋଟ ଛୋଟ ପିଲାମାନଙ୍କ ପାଇଁକା ଯେ ଆକ୍ଚୁଆଲି ବାସ୍ତବିକ କେଉଁ ରଙ୍ଗଟା ମାଇଲେ ଯାହାଦ୍ୱାରା କି ଆଖି ହଉ କିମ୍ବା ବଡି
ହୋଲିଟା ଆକ୍ଚୁଆଲି ଅଭିରରେ ଖେଳିବା କଥା, କୌଣସି ପ୍ରକାର କେମିକାଲ୍ସ ନ ଖେଳିବା ଉଚିତ, କାହିଁକିନା ସ୍କିନ୍ ଇନଫେକ୍ସନ୍ ହେବ। ଆଉ ବିଶେଷ କରି ଛୋଟ ପିଲାମାନେ, ବୟସ୍କ ଯୁବକମାନେ ଏଥିରୁ ବଞ୍ଚିତ ରହିବା ଦରକାର। ତେଣୁ ସମସ୍ତଙ୍କୁ।
ରହିଛି କିଛି ନାଇଁ ଉଦ୍ଦେଶ୍ୟ ବାର୍ତ୍ତା ରହିବ କେମିତି ଆଗାମୀ ପିଢ଼ି ପାଇଁକା?
ଦେଖନ୍ତୁ, ଆମର ଏଇ ଯେଉଁ ହୋଲି ପର୍ବଟା ସବୁ ଜାଗାରେ ତ ପାଳିତ ହେଉଛି, କିନ୍ତୁ ଆମ ଏଇ ଯେଉଁ କାଇମାଟିଆ ଗ୍ରାମର ପାଳନ ତରିକା ହେଉଛି ଏକ ପ୍ରକାର ନିଆରା। କାହିଁକି ଆମର ଏଇଟା ରାତିରୁ ପାଳନ ଆରମ୍ଭ ହୋଇଯାଏ। କାହିଁକି ନା ରାଧାକୃଷ୍ଣଙ୍କର ଗୋଟେ ମିଳନ ହୁଏ, ଭଜନ କୀର୍ତ୍ତନ ମାଧ୍ୟମରେ ଗୋଟେ ମିଳନ କରାଯାଏ। ସେଇ ମିଳନର ପରେ ଏ ହୋଲି କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆଉ ଏଠାରେ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ଏ ହୋଲି ରଙ୍ଗ ରାତିରୁ, ଏ ରାତି ତମାମ ଚାଲିଛି, ଇଏ ପର୍ଯ୍ୟନ୍ତ ଏବେ ଚାଲି ରହିବ। ବର୍ତ୍ତମାନ ସକାଳୁ ମଧ୍ୟ ସେମିତି ଚାଲିଛି। ଏଇଟା ବିନା ନିଶା, ବିନା ଇଏରେ ଚାଲେ। ଆଉ ଆ ପରେ ଗୋଟେ ବର୍ତ୍ତମାନ ପୁଣି ଗୋଟେ ପଣା ହେବ। ସମସ୍ତେ ଗ୍ରାମରେ ସମସ୍ତ ଯେତେ ଯୁବ ସମାଜ ଅଛନ୍ତି, ସମସ୍ତେ ଏଠି ପଣା ପାନ କରିବେ ଏବଂ ଏଇଟା ପୁରା ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଚାଲି ରହିବ।
ଆଚ୍ଛା, କ'ଣ ରହିବ ଦିନମାନ ଦିନ ତମାମ କ'ଣ ରହିବ, କେମିତି କୋଉଠୁ ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ କିମ୍ବା ଆପଣଙ୍କର ବୟୋଜ୍ୟେଷ୍ଠ ଲୋକଙ୍କ ପାଖକୁ?
ସାଙ୍ଗସାଥି ହେଲା କ'ଣ, ଆମେ ସମସ୍ତେ ଏଠି ଏକଜୁଟ ହଉ। ଗାଁରେ ସମସ୍ତ ସବୁ ଘରେ ଘରେ ଏଠି ବୁଲି ରଙ୍ଗ ଦେଇ ସାରିଲା ପରେ ଏଠି ଗୋଟେ ଜାଗାରେ ସମସ୍ତେ ଆମେ ଏକାଠି ହଉ। ଏକାଠି ହେଇକି ପଞ୍ଚାୟତ ଭ୍ରମଣ କରୁ।
ଆଚ୍ଛା, ଗୁରୁଜନ ପାଇଁକା ଆପଣ କ'ଣ ଆପଣଙ୍କ ଶିକ୍ଷା ରହିବ ଯେମିତି ଗୁରୁଜନ ଆପଣଙ୍କ ଉପରେ?
ଗୁରୁଜନଙ୍କୁ ମଧ୍ୟ ଆମେ ପୁରା ସମ୍ମାନର ସହିତ ସେମାନଙ୍କର ଯେମିତି କ୍ଷତି ନ ହେବ, ସେଇଭଳି ଭାବରେ ଆମେ ରଙ୍ଗ ଖେଳୁ। ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନ ସହିତ ଏଠି କଳି ଝଗଡ଼ା ଇଏ ଭଲ ମନ୍ଦ ବହୁତ ଜାଗାରେ ହୁଏ, କିନ୍ତୁ ଆମର ଏଠି କଳି ଝଗଡ଼ା ଜିରୋ। ଏଠି କଳି ଝଗଡ଼ା ମଧ୍ୟ ଆମେ କେହି କରୁନା ଆଉ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ।
ଶେଷରେ ଆମ ସମସ୍ତ ଗ୍ରୁପ ତରଫରୁ ଆମର ମିଡିଆ ଭାଇ ବିଷ୍ଣୁ ଭାଇକୁ ହାପି ହୋଲି।
ହାପି ହୋଲି।